Welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆଜି ହେଉଛି ବୁଧବାର ଆଉ ଆଜି ମୁଁ ମୋ morning to night routine share କରିବି ଆପଣମାନଙ୍କୁ। ତ ସକାଳୁ ମୁଁ ଦେଖେଇଛି ଆପଣମାନଙ୍କୁ, ୟା ପରେ ଦେଖେଇଦେବି ଟାଇମ୍ଟା। ମାନେ ସକାଳୁ ମୁଁ ଉଠିଥିଲି 6:15ରେ ଆଉ ଟ୍ୟୁସନ୍ ପଳାଇଥିଲି। ତାପରେ ଏବେ ଆସିଲି, 9ଟା ବାଜିବା ପାଇଁ 10 ମିନିଟ୍ ଅଛି। ତ ମୁଁ ଏବେ ଯିବି ଗାଧୋଇବା ପାଇଁ, ସ୍କୁଲ ଯିବି। ତ ମୁଁ ଗାଧେଇକି ଆପଣମାନଙ୍କୁ ଆସିକି ଦେଖେଇବି। ଗାଇସ୍, ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ତ ଏବେ ମୁଁ ରେଡ଼ି ହେବି। ମୁଁ ରେଡ଼ି ହେବା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ମାମା ଏଇଠି ଆଣିକି ଖାଇବା ବି ଦେଇଦେଲାଣି ସେଇଠି। ଗାଇସ୍, ମୁଁ ଏବେ ଲିପବାମ୍ଟା ଲଗାଉନି, କାରଣ ଏବେ ମୁଁ ଖାଇବି ତ ପାଟି ଧୋଇବି। ତ ଖାଇସାରିଲା ପରେ ମୁଁ ଲିପବାମ୍ ଲଗେଇବି ଆଉ ଖାଇବା ମୁଁ ଆପଣମାନଙ୍କୁ ଦେଖାଉଛି। ଖାଇବାରେ ହେଇଛି ଭାତ ଆଉ ଏଇଟା ବୋଧେ ମାଛ ତରକାରୀ। ମୁଁ ମାଛ ଖାଏନି, ତ ଖାଲି ଆଳୁ ଝୋଳ। ଆଉ ଏଇଠି ଫୁଲ ପିଠା, ଏଇଠି ଅଣ୍ଡା ଆମଲେଟ୍ ଆଉ ସରି, ଅଣ୍ଡା ପଚ୍ ବୋଧେ, ଆଉ ଏଇଠି ଗୋଟେ ସନ୍ତୁଳା ଟାଇପ୍ର। ଗାଇସ୍, ଏ ଓନିଟା ମୁଁ ଆକ୍ଚୁଆଲି ପକେଇନି, ମାମା ଆଉ ଥରେ ପକେଇବ। ତ ମୁଁ ଏବେ ଲଗେଇବି ଲିପବାମ୍। ତ ଚାଲନ୍ତୁ। ଗାଇସ୍, ତ ମୁଁ ଏବେ ଲଗେଇଦେଲି ଲିପବାମ୍। ଗାଇସ୍, ପୁରା ରେଡ଼୍ ରେଡ଼୍ ଟିକେ ଦେଖାଯାଉଛି। ଆକ୍ଚୁଆଲି ଏଇଟା ଗାଇସ୍ ଡଟ୍ ଆଣ୍ଡ କିର ଲିପବାମ୍ଟା, ସେଥିପାଇଁ ଟିକେ ବେଶୀ ମାନେ କ'ଣ ଗାଢ଼ ଆସୁଛି। ତ ଚାଲନ୍ତୁ, ଆପଣମାନେ ଦେଖିଦେଲେ ମୁଁ କେମିତି କ'ଣ ବାହାରେ। ମାନେ ମୁଁ ଏବେ ବାହାରି ସାରିଛି ଆଉ ଏବେ ମୁଁ routine bag pack କରିବି। ଆଉ ମୋତେ ମାମା ଟିଫିନ୍ ବି ଦେଇସାରିଲାଣି, ତ ଆଉ ଖାଲି ଓନି ପକେଇବି, ତାପରେ ଯିବି। ଗାଇସ୍, ମୁଁ ଏବେ ରେଡ଼ି ହେଇଛି ପୁରା ସ୍କୁଲ ପାଇଁ ଆଉ ବ୍ୟାଗ୍ ବି ଇଏ କରିଦେଇଛି ଆଉ ଟିଫିନ୍ରେ ମୁଁ ନେଇଛି ମ୍ୟାଗି। ଆଉ ଗାଇସ୍, ମୁଁ ଆପଣମାନଙ୍କୁ ମୋ ଫୁଲ୍ ଲୁକ୍ ଦେଖାଇ ଦେଉଛି। ଗାଇସ୍, ଏଇଠି ଦେଖିପାରୁଥିବେ ମୁଁ ଆଜି ଲେଗିନ୍ସ ପିନ୍ଧିଛି ପୁରା ତରତରରେ। ଗାଇସ୍, ମୁଁ ଏଇଟା ଟ୍ୟୁସନ୍କୁ ହିଁ ପିନ୍ଧିକି ଯାଇଥିଲି, ତ ବାହାରେ ହିଁ ଥିଲା, ତ ମୁଁ ସେଇଥିପାଇଁ ପିନ୍ଧିଦେଲି ସ୍କୁଲ ଯିବା ପାଇଁ। ତ ମୁଁ ଏବେ ଯିବି। ଆଉ ଗାଇସ୍, ସକ୍ସ ମୋର ମିଳୁନି, ଏଇଠି କେଉଁଠି ପାଉନି, ଗୋଟିଏ ହିଁ ପାଇଲି, ଆଉ ପାଉନି। ତ ମୁଁ ଭାବିଛି ଆଜି ଜୋତା ହିଁ ପିନ୍ଧିକି ପଳେଇବି। ଗାଇସ୍, କିନ୍ତୁ ଆଜି ଇଚ୍ଛା ହେଉଛି ବୁଟ୍ ପିନ୍ଧିବା ପାଇଁ। ମାମା, କ'ଣ କରୁଛୁ କି? ଗାଇସ୍, ବହୁତ ଲେଟ୍ ହେଲାଣି। ଆଉ ଗାଇସ୍, ଏମିତି କିଛି ଜିନିଷ ନାହିଁ ଯେ ମାନେ ମୋତେ ଇଚ୍ଛା ହେବ ପିନ୍ଧିବା ପାଇଁ ମୁଁ ପିନ୍ଧିବିନି। ତ ସକ୍ସ ଫାଇନାଲି ପିନ୍ଧିଦେଇଛି ଗାଇସ୍ ଏଠି। ତ ମୁଁ ଏବେ ବୁଟ୍ ପିନ୍ଧିକି ପଳେଇବି। ତ ଆଉ କ'ଣ ଦେଖିବି, ମୋର ଲେଟ୍ ହେଲାଣି, ମୋ ସାଙ୍ଗକୁ ବି ଡାକି ସାରିଲାଣି। ତ ମୁଁ ଯାଉଛି, ଆସିଲେ କଥା ହେବା ଆମେ। ବାଏ। ଆଉ ଏବେ ଟାଇମ୍ ହେଇଛି 9:30। 9:30ରେ ମୁଁ ସ୍କୁଲ ଯିବି, ସେଠି ଯାଇକି ପହଞ୍ଚିବି। ଚାଲି ଚାଲି ଯିବି, ତ 9:45 ସୁଦ୍ଧା ପହଞ୍ଚିଯିବି। ତ ବାଏ। କ'ଣ କହିଲୁ?
ଗୋଡ଼ ତଳେ ପଡୁଛି।
ରଖିଦେବି ଏଟା। ଦୁଇଥର କହିଛି ଗାଇସ୍।
ମୋ ମୁହଁ ଦେଖା, ଏଇଠିକି ଆସି ମୋ ପାଖକୁ ଦେଖ। ଗାଇସ୍, ହାଇ ଗାଇସ୍, ମୁଁ ସୁନ୍ଦର ଦେଖାଯାଉଛି।
ମୁଁ କ'ଣ କମ୍ ଦେଖାଉଛି ନା କ'ଣ?
କାଇଁ, ଏଠୁ ଯା।
କରିବିନି, ଭ୍ଲଗ୍ କରିବିନି, ତମେ କର।
ଗାଇସ୍, ମୁଁ ସୁନ୍ଦର ଦେଖାଯାଉଛି।
ପାଣି ବୋତଲ ମାମା ନେଇନଥିଲେ।
ଏପଟଟା ଦେଖଉନି, କାହିଁକିନା ମୁଁ ଏପଟରେ କିଛି ଗୋଟେ ଲଗେଇଛି। ଆଉ ଗାଇସ୍, କ'ଣ କହିବି, ମୁଁ ଆଜି କଲେଜ ଯାଇଥିଲି। ହଉ, ବାଏ।
ମୁଁ ଏବେ ଘରେ ଆସିକି ପହଞ୍ଚିଯାଇଛି। ଆଉ ଗାଇସ୍, କେଉଁ ଅବସ୍ଥାରେ ଯାଇଥିଲି, କେଉଁ ଅବସ୍ଥାରେ ଫେରିଲି। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ। ମୋତେ ମୋ ମୁଣ୍ଡ ଟିଣ ହେଲାଣି। ଗ୍ୟାସ୍ ପାଣି ବି ନେଇନଥିଲି, ପାଣି ଯାହା ମୋ ସାଙ୍ଗ ବୋତଲରୁ ଟିକେ ଟିକେ ପିଇଥିଲି। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖେଇବି। ଗାଇସ୍, ମୁଁ ଏବେ ପୁଣି ଥରେ ବସିଯାଇଛି ଖାଇବା ପାଇଁ। ଭାତ ଆଉ ମଟର ତରକାରୀ, ଏଇଠି ସେଇ ସନ୍ତୁଳା, ଆଉ ଏଇଟା ପିଠା, ଆଉ ଏଇଟା ମାଛ ତରକାରୀ ଆଉ ସନ୍ତୁଳା ନା ଏଇଟା କ'ଣ ଆମ ଦିଦି?
କ'ଣ ପୋଇ କି କ'ଣ?
ତ ୟାର ମୋର ଏବେ ଖାଇବୁ। ଏବେ ସେଇଠି ମୁଁ
ଜଲ୍ଦି ୟୁଟ୍ୟୁବ।
ଏଇଠି ଗାଇସ୍, ମୁଁ ଏଯାଏଁ ଡ୍ରେସ୍ ବି ଚେଞ୍ଜ କରିନି, କାରଣ ଫୋନ୍ ଦେଖୁଥିଲି ମୁଁ।
ଫୋନ୍ ପାଗଳ, ପାଠ ସିନା ଥିଲେ।
ଏମିତି କ'ଣ କଥା କହୁଛ ଗୋଟେ ସାନ ଭଉଣୀକୁ? ଗାଇସ୍, ମୁଁ ଏବେ ଆସିକି ଛାତ ଉପରେ ପହଞ୍ଚି ଯାଇଛି।
ଟ୍ୟୁସନ୍ ପାଇଁ ରେଡ଼ି ହେଇକି ପଳେଇ ଆସିଛି। ଆଉ ଥମ୍ବନେଲ୍ ଏଡ଼ିଟ୍ କରୁଥିଲି ଆଉ ତାର ଭ୍ଲଗ୍ ପୋଷ୍ଟ ହେଉଥିଲା, ତ ସେ ମୋଠୁ ହଟସ୍ପଟ୍ ନେଇଥିଲା। ତ ଛାତ ଉପରେ ଆପଣମାନେ ଜାଣିଛନ୍ତି ଆମର ନେଟ୍ ପାଏ, ତ ଏବେ ଆମେ ଆସିଥିଲୁ ଆଉ ଥମ୍ବନେଲ୍ ମୁଁ ଏଡ଼ିଟ୍ କରିକି ପବ୍ଲିଶ କରିଦେଇଛି। ଆଉ ଟ୍ୟୁସନ୍ ପାଇଁ ବି ବାହାରିକି ପଳେଇ ଆସିଛି 5ଟା ବେଳୁ। ଆରେ, ମାଙ୍କଡ଼ଟା ଗାଇସ୍ ସେଇଠି ଦେଖିପାରୁଥିବେ। ବାସ୍, ସେଇଠି ମାଙ୍କଡ଼ଟେ। କୁଆଡ଼େ ଯାଉଛ?
ମାଙ୍କଡ଼ଟା ହେଲାଣି, ବସିଛି।
ତ ଆମେ ଏବେ ତଳକୁ ଯିବୁ ଆଉ 5:30 ଟାଇମ୍ ହେଇଛି। ଆରେ, ତ କେତେ ଚପ୍ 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 ହେଇକି ଚାଲୁଛନ୍ତି। ତ ମୁଁ ଏବେ ଟ୍ୟୁସନ୍ ଯିବି। 5:30 ହେଲାଣି, 5:45ରେ ଯିବି। 6ଟା ବେଳେ ଆମର ଟ୍ୟୁସନ୍ ଅଛି। ଆଉ ମୁଁ ଆଜି ମାନେ କ'ଣ, ମାମା ମାମା ତ ପାଣ୍ଡୁ। ଗାଇସ୍, ମୋ ମାମା ଏଇଠି ଶୋଇଛି ଆଉ
ମୁଁ ବୋଉ ବୁଟୁ ଭୂତର ଘରେ, କିନ୍ତୁ ଆମକୁ ଛାଡୁନାହାନ୍ତି ବୋଉ ବୁଟୁ ଭୂତ ଦେଖିବା ପାଇଁ। ସମସ୍ତେ ଯାଉଛନ୍ତି ଦେଖିବା ପାଇଁ, ଆମେ ଏକା ଯାଇପାରୁନୁ। ମୋ ପଳା, ଆର ଘରକୁ ଯା, ପଳା।
ଆଉ ଗାଇସ୍, ମୁଁ ଯାଉଛି ଟିକେ ଆଉ ଥରେ। ଗାଇସ୍, ମୁଁ ଆଉ ଟିକେ ବାହାରି ପଡ଼େ। ଗାଇସ୍, ମୁଁ ଆଉ ଟିକେ ପରେ, ସରି, ଆଉ ଟିକେ ବାହାରି ପଡ଼େ। ମାନେ ବାହାରି ପଡ଼େ ମାନେ କ'ଣ, ମୁଁ ଆଗରେ ଚୁଟି ଖୋଲିନି, ଚୁଟି ଖୋଲିବି ଆଉ ଲିପ୍ ବାମ୍ ଲଗେଇବି। ତ ଲଗେଇ ସାରିକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ଦେଖିବି, ମୁଁ ବ୍ୟାଗ୍ ବି ରେଡ଼ି କରିଦେଇଛି। ଗାଇସ୍, ମୋ ହାତ ବିନ୍ଧିଲାଣି, ବାଏ। ଗାଇସ୍, ଏଇଠି ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଲେଖିଛି ସ୍ୱାଗତିକା। ହ୍ୟାଣ୍ଡ ରାଇଟିଂ କେତେ ସୁନ୍ଦର ଦେଖିପାରୁଥିବେ। ଆଉ ଏଇଟା ମୋତେ କିନ୍ତୁ ଦେଇଛି ବୈଭବୀ। ଲେଖିଛି ସେ, ମୁଁ ବୈଭବୀ ତୁମ darling Priyanshi, I love Priyanshi darling baby sweetheart. Guys, please. ଆରେ, ବାପା କ'ଣ ଆସିଲେଣି? ହଁ, ତ ମୋତେ ଏଇଟା ସେ ଦେଇଛି। ଆକ୍ଚୁଆଲି ମୁଁ ତା ଉପରେ ରାଗିଥିଲି ସ୍କୁଲରେ, ରାଗିନଥିଲି, ସରି, ତା ବୋଟଲଟା ନେଇ ଆସିଥିଲି ମୁଁ। ଆଉ ଆଜି ମୁଁ ଲିପ୍ ବାମ୍ ଲଗେଇ ଦେଇଛି। ତା ବୋଟଲଟା ନେଇ ଆସିଥିଲି, ତ ସେଇଥିପାଇଁ ସେ ମୋତେ ଏଗୁଡ଼ା ପଠେଇକି ମାନେ ମନଉଥିଲା ମୋତେ କି ଦେଇଦେ ମୋତେ ବୋଟଲଟା। ତ ସେଇଟା ମୋତେ ଦେଇଛି, ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି ଆଉ।
ଗାଇସ୍, ଦେଖିପାରୁଥିବେ ୟାର ଅବସ୍ଥା, ବର୍ଷାରେ ପୁରା ଗୋଟା ଭିଜିକି ଆସିଛି। ଟାଇମ୍ ଦେଖିପାରୁଥିବେ 8ଟା।
ମା, ପୁରା ଉଦର ବ୍ୟାଗଟା।
ମାଲୋ।
ମୁଁ ଖେଦିଦେଲା ଟ୍ୟୁସନରୁ। ରଖିଦିଅ।
ହଉ ତାହେଲେ ମୋ ବିଲୁ ଏଇଠି ଗାଇସ୍, ଦେଖିଦିଅନ୍ତୁ ମୋ କୁନି ମିଉଟା।
ଗାଇସ୍, ଆପଣମାନଙ୍କୁ ଲାଗୁଥିବ ମୁଁ ଏବେ ହେୟାର ୱାଶ୍ କରିକି ଆସିଲି, କିନ୍ତୁ ନା, ଏଇଟା ବର୍ଷାରେ ପୁରା ଭିଜି ଯାଇଛି ଗାଇସ୍, ଦେଖିପାରୁଥିବେ। ଆଉ ତ ମୁଁ ଏବେ ବହୁତ ଜୋରେ ଗାଇସ୍ ଶୀତ ଲାଗୁଛି ଆଉ ବର୍ଷା ବି ବାହାରେ ଏଯାଏଁ ହେଉଛି। ଆଉ ତ ଆଉ କ'ଣ, ଟାଇମ୍ ହେଇଗଲାଣି 8:30। ଆଉ ଏ ହେ, ଚକୋଲେଟ୍ ଖାଇ ଦେଇଛନ୍ତି, ଆମେ ଦେଖେଇନାହାନ୍ତି ଭ୍ଲଗ୍ରେ। ଗାଇସ୍, ମୋ ସାଙ୍ଗ ମୋତେ ଦେଇଥିଲା ଚକୋଲେଟ୍ ଗୋଟେ ଖୁସିରେ, ତ ଖାଇ ଦେଇଛି ସେଇଟା ମୁଁ। ଆଉ ତ ଚାଲନ୍ତୁ, ଏଇଟା ଶୁଖିଲା ପରେ ଆପଣମାନଙ୍କୁ ଖାଇବି ମୁଁ ଡାଇରେକ୍ଟ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଗୋଟେ କ'ଣ ହେଉଛି ସେ ଗାଇସ୍, ଦେଖନ୍ତୁ ତାକୁ ଟିକେ ଭ୍ଲଗ୍ କରିକି। ବାଏ। ଦେଖିପାରୁଥିବେ, ପୁରା ପିଠା ପଳେଇ ଆସିଛି। ଆରେ, କାହିଁକି ଏମିତି ହଉଛ? ସୁନ୍ଦର ଦେଖାଯାଉଛି କି?
ନା ତ।
ଫିଲ୍ଟରରେ ଭଲ ଦେଖାଯାଉନି।